ଆପଣ କ'ଣ କହିବେ ଯେ ଜଣେ ଝିଅ ଯେତେବେଳେ ଥାନାକୁ ଯାଉଛି ସୁରକ୍ଷା ପାଇଁ, ତାକୁ ଏଭଳି ଭାବେ ବ୍ୟବହାର, ଏଭଳି ଭାବେ ନିର୍ଯାତନା ଆପଣ କେମିତି ଦେଖୁଛନ୍ତି?
ନା, this is not, ଏଇଟା ଆମେ ଆକ୍ସେପ୍ଟ କରିପାରୁନୁ କି ଏମିତି ହେଉଛି ବୋଲି। It is happening with lot of people and everywhere, but being a daughter of a army officer being tortured and would be wife, a fiancée of a army officer, and after showing the identity card, they don't bother about it. They said we are all powerful, we can do. Not all police. No, some police officers are like that. No, I am not blaming all the police force, but କେତେ କେତେ ପୋଲିସ ଅଛନ୍ତି ଯେଉଁମାନେ କିନ୍ତୁ ମିସବିହେଭ୍ କରୁଛନ୍ତି, because ମୁଁ ବି ସେଇଟା ଗନ୍ ଥ୍ରୁ କରିଛି। ପୁରୀରେ ଗଲାବେଳକୁ they misbehave, they just, I mean, I just don't say, but it is unacceptable ki you misbehave with a lady. Maybe I am telling you na.
ମାନେ ଆପଣ ମହିଳା ହିସାବରେ କହିବେ ଯେ ଥାନାରେ ଆପଣମାନେ ଯଦି ବି କେବେ ଯିବନି, ଏମିତି ତ କେହି ବି ଯାଆନ୍ତିନି ସାଧାରଣ ଜନତା, କିନ୍ତୁ ଯେତେବେଳେ କାମ ଥାଏ ଯାଏ, ପୋଲିସଙ୍କର ଆପ୍ରୋଚ୍, ପୋଲିସଙ୍କର ବିହେଭ ଆପଣଙ୍କ ପ୍ରତି କେମିତି ହୁଏ?
ଯାଆନ୍ତିନି, କାମ ଥିଲେ ଯାଉ। ମୁଁ ତ ବହୁତ ସମୟ ଯାଇନି, because ମୁଁ ବମ୍ବେ ହାଇକୋର୍ଟରେ କରୁଥିଲି, ବଟ୍ ସେଇଠି ପୁଲିସ ମାନେ ବହୁତ କୋଅପରେଟିଭ୍। ମୁଁ ଯେତେବେଳେ ଯାଏ ସେଇଠି, କିନ୍ତୁ ମୁଁ ଯେତେବେଳେ କମ୍ପେୟାର କରୁଛି ଓଡ଼ିଶାରେ, ସେମାନଙ୍କର ସେ ଏଜୁକେସନ୍ ନାହିଁ। ତ they should be trained properly how to handle with the ladies and girls and women and everyone.
କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଯେ ନୂଆ ସରକାର ଆସିବା ପରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ଥାନାକୁ ଯାଉଥିବା ଲୋକକୁ ହାରାସ କର ନାହିଁ। ଇଏ ଗୋଟେ ଖାଲି କେବଳ ଟ୍ୟାଗଲାଇନ୍ ହେଇଯାଇଛି କି?
Because he is harassed. He is harassed. Mr. Mohan, Prime Minister Mohan Charan Majhi ji was harassed by the police. Then the police officer also scared ki he is the Prime Minister. Abhi mere ko kuch, he is the Chief Minister. Maybe something take action against me. He said, no, I am not like that. Whenever you're doing wrong, you should realize ki you are doing wrong. Why should you get scared? If you are doing a correct thing to everybody, what is the rules are?
ବାରମ୍ବାର ବାରମ୍ବାର ନିବେଦନ କରିବା ପରେ ମଧ୍ୟ, ସରକାରଙ୍କ ଆଦେଶ ପରେ ମଧ୍ୟ ପୋଲିସର ଇଏ ଯେଉଁ ଆପ୍ରୋଚ୍, ପୋଲିସର ଏ ବିହେଭିୟର କାହିଁକି ପରିବର୍ତ୍ତନ ହେଉନି ଆପଣମାନେ ଭାବୁଛନ୍ତି?
Because ସେମାନଙ୍କ ପାଇଁ କିଛି ରୁଲ୍ ନାହିଁ ନା, ସେମାନେ ଯାହା ଚାହିଁବେ ସେୟା କରିଦେବେ। ତାଙ୍କୁ ଯଦି ପନିଶମେଣ୍ଟ ଦିଆହବ ତାଙ୍କର ଫର୍ this ନେଗ୍ଲିଜେନ୍ସି ୱାର୍କ ପାଇଁ, then they will be allowed.
ଏଇ ଘଟଣାରେ ଆପଣ କ'ଣ ଡିମାଣ୍ଡ କରିବେ, କ'ଣ ସେମାନଙ୍କ ଉପରେ ଆକ୍ସନ ହେବା ଆବଶ୍ୟକତା ଅଛି?
Action, those who have done this thing, they should be punished. Punished such a way so realization ଆସିବା କଥା କି ଆମେ ରଙ୍ଗ କାମ କରିଛୁ, ତ ସେମାନେ ଆଉ ଲାଇଫରେ ରଙ୍ଗ କାମ କରିବେନି। ଆଣ୍ଡ ଅଦର ମାନଙ୍କ ପାଇଁ ବି ସେଇଟା ଗୋଟେ ଏକ୍ଜାମ୍ପଲ୍ ହବ କି ସେମାନେ ଡରିବେ ଆଣ୍ଡ କିଛି ଖରାପ କାମ କରିବେନି। That
ଆପଣ ଡିମାଣ୍ଡ କରିବେ କି ଯେ ଇଏ ଜୁଡ଼ିସିଆଲ ଇନକ୍ୱାରି ହଉ, କାରଣ ପୋଲିସ କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରୁଛି?
but I can't have faith on judiciary also. Though I am a lawyer, I don't have, because lot of hanky-panky going on in this thing. I don't know what they're going to do. But my request to the judiciary, they have the daughter, those advocates and those judges are going to handle this. They have daughter, they have wife. They should think once if they are in that shoes, how they feel. So accordingly they do. A judicial inquiry ହବା ଦରକାର, କିନ୍ତୁ ସେମାନେ ଏଟାକୁ ପୁରା ସତରେ ଇଏ କରିବେ। No, ପୁରା fair.
ପୁରା ଫେୟାର,
It should be a fair thing.
ପୁରା ଫ୍ରି ଆଣ୍ଡ ଫେୟାରରେ ତଦନ୍ତ ହେବା ଆବଶ୍ୟକତା ଅଛି, ଜୁଡ଼ିସିଆରୀ ଇନକ୍ୱାରି ହେବା ଆବଶ୍ୟକତା ଅଛି। ଆମେ ଆଉ କିଛି ପ୍ରତିକ୍ରିୟା ମନେ ଦେବା। ଆମ ସହିତ କମାଣ୍ଡର ପାଢ଼ୀ ଅଛନ୍ତି। ଆମେ ଅନେକ ସମୟରେ କମାଣ୍ଡର ପାଢ଼ୀଙ୍କ ପାଖକୁ ଯାଉ, ଅନେକ ସମସ୍ୟାକୁ ନେଇକି ମଧ୍ୟ ତାଙ୍କଠାରୁ ପ୍ରତିକ୍ରିୟା ନେଉ। ଆଜି ଯେତେବେଳେ ପ୍ରତିକ୍ରିୟା ନେଉଛୁ, ଇଏ ଗୋଟେ ଅଜବ ପ୍ରକାର ପ୍ରତିକ୍ରିୟା ଆମେ ଆପଣଙ୍କଠାରୁ ଚାହୁଁଛୁ ଯେ ବାସ୍ତବରେ ପୋଲିସ ଯେତେବେଳେ ପିପୁଲ ଫ୍ରେଣ୍ଡଲି ପୋଲିସିଂ କରିବା ପାଇଁ ବାରମ୍ବାର ସରକାର ନିବେଦନ କରୁଛନ୍ତି, ଇଏ ଆପ୍ରୋଚମେଣ୍ଟ ପୋଲିସର, ଇଏ ପୋଲିସର ଲୋକଙ୍କ ପ୍ରତି ମାନସିକତା କାହିଁ ପରିବର୍ତ୍ତନ ହେଉନି?
ଆଜ୍ଞା ନମସ୍କାର। ମୁଁ ବହୁତ ଥର ଆପଣଙ୍କ ଷ୍ଟୁଡ଼ିଓ କି ବାଇଟ୍ ଦିଏ, କିନ୍ତୁ ଆଜି ଗୋଟେ ବହୁତ ଅଲଗା ପ୍ରକାର ଦିନ। ମନ ଖରାପ ଲାଗୁଛି, ଲଜ୍ଜା ବି ଲାଗୁଛି ଯେ ମୋର ଗୋଟିଏ ଭାଇ ଭଉଣୀ ସାଙ୍ଗେ ଆଉ ଗୋଟିଏ ସର୍ଭିଂ ଅଫିସର, ଆମେ ତ ସବୁ ଭେଟେରାନ୍, ଆଉ ତାଙ୍କର ବାନ୍ଧବୀଙ୍କ ସାଙ୍ଗେ ଏଇ ପ୍ରକାରର ଯଦି ହେଇପାରିବ ତାହେଲେ କମନ୍ ଲୋକର ଲାଭ କ'ଣ? ବହୁତ କିଛି ତ ମିଡ଼ିଆରେ ଆସିଲାଣି। ମୁଁ ଖାଲି ସଂକ୍ଷିପ୍ତରେ କହିବି ଯେ ଆମର ଡିମାଣ୍ଡ କ'ଣ ସମସ୍ତେ ପଚାରୁଛନ୍ତି।
ମୁଁ ଏଇଠି ମିଡ଼ିଆ କଥା ଯଦି କହିବି ଯେ ମିଡ଼ିଆକୁ ପ୍ରଥମେ ବୁମରାଙ୍ଗ କରିଦେଇଥିଲା କମିଶନ ପୋଲିସ, ଏମାନେ ବିହେଭ୍ ଖରାପ କରିଥିଲେ ଏବଂ ସାଧାରଣ ଲୋକଙ୍କର ଏମିତି ବି ଗୋଟେ ମାନସିକତା ରହେ ଯେ ଆର୍ମି ଅଫିସର ହୁଏତ ରୁଡ୍ ବିହେଭ୍ କରିଦେଇଥିବେ, ପୋଲିସକୁ ବାଡ଼େଇଥିବେ, ଏଭଳି କଥା ବି ପ୍ରଥମରୁ ଆସିଥିଲା ମିଡ଼ିଆରେ। କିନ୍ତୁ ମିଡ଼ିଆ ତା ପରବର୍ତ୍ତୀ ସମୟରେ ସତ୍ୟାସତ୍ୟ ଜାଣିବା ପାଇଁ ଯେତେବେଳେ ଘଟଣା ସମ୍ପର୍କରେ ଯାଞ୍ଚ କରାଯାଇଛି, ସତ୍ୟାସତ୍ୟ ଖବର ପ୍ରକାଶ କରାଯାଇଛି, ତାପରେ ଆକ୍ସନ୍ ହୁଏତ ଇଏ ଲୁଚି ଯାଇଥାନ୍ତା।
ନିଶ୍ଚୟ ଆଜ୍ଞା, ମାନେ ଭାରି ଖୁସି ଲାଗୁଛି ଆପଣମାନଙ୍କୁ ଦେଖିକିରି ଯେ ଆପଣମାନେ ଠିକ୍ ରେସ୍ପନ୍ସ ଠିକ୍ ଜାଗାକୁ ଆସିଛନ୍ତି। ଆଜ୍ଞା, ଓଡ଼ିଶାରେ ଗୋଟେ ମେଜର ଆଉ ମେଜର ଜେନେରାଲ ଭିତରେ ଡିଫରେନ୍ସଟା କ'ଣ ଲୋକମାନେ ଜାଣିନାହାନ୍ତି।
ଲେଫ୍ଟନାଣ୍ଟ ଲେଫ୍ଟନାଣ୍ଟ ଜେନେରାଲ ଭିତରେ ଡିଫରେନ୍ସ କ'ଣ ଜାଣିନାହାନ୍ତି। ପ୍ରଥମ କଥା, ଲୋକଲୋଚନକୁ ଆସୁ ଯେ ଭେଟରାନ୍ ମାନେ କିଏ, ତାଙ୍କର କର୍ତ୍ତବ୍ୟ କ'ଣ, ତାଙ୍କର ଡ୍ୟୁଟି କ'ଣ, ତାଙ୍କର ଅବଦାନ କ'ଣ ଦେଶ ପାଇଁ, କେତେ ସାକ୍ରିଫାଇସ୍ କରିଛି। ଆମରି ଭିତରେ ଆୱାର୍ଡ଼ ୱିନର ଅଛନ୍ତି, ଆମରି ଭିତରେ ଇଞ୍ଜୋର୍ଡ ଡିସେବଲ୍ଡ ଲୋକ ଅଛନ୍ତି, କିନ୍ତୁ ଗୋଟେ ସର୍ଭିଂ ଅଫିସର ସାଙ୍ଗେ ଏଇ ପ୍ରକାର ହେବା ଓଡ଼ିଶାରେ ଏଇଟା ପ୍ରଥମ, ଆଗରୁ କେବେ ହେଇନଥିଲା। ଯଦି ବାହାରେ ହେଇଥାନ୍ତା, ଆଉ ହେଇଛି ବି, ଆଉ ଯଦି ୟୁନିଟ୍ ଗୋଟିଏ ଥାନ୍ତା, 100 ଜଣ ଲୋକଙ୍କୁ କମାଣ୍ଡିଂ ଅଫିସର ପଠେଇକିରି ସେଠି ପୋଡ଼ାଜଳା କରିକିରି ଭଙ୍ଗାରୁଜା କରିକିରି ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତେ। ଯାହା ହଉ ସେଇ ଷ୍ଟେଜ୍ ଯାଏ ଆସିନାହିଁ, କିନ୍ତୁ କିଛି କହିହେବନି ଯେ ଆସିବନି। ମୁଁ କିଛି ୱାର୍ଣ୍ଣିଂ ଦେବାକୁ ଚାହିଁନି।
କମାଣ୍ଡର, ମୁଁ ଏକଥା ମଧ୍ୟ ଜାଣିବାକୁ ଚାହିଁବି ଯେ କଥା ହେଉଛି, ଯେତେବେଳେ ଜଣେ ମେଜରଙ୍କ ଉପରେ ଏଭଳି ଆକ୍ସନ୍ ପୋଲିସ ନେଉଛି, ତାଙ୍କ ପ୍ରୋଭିଜନ ଭିତରେ ଅଛି, ସେମାନେ କ୍ଷମତା ଭିତରେ ଅଛି, ସେ ନେଇପାରିବେ?
ନାଇଁ ଆଜ୍ଞା, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଡିଫେନ୍ସର ଯେତେ ଲଜ୍ ଅଛି, ଆକ୍ଟସ୍ ଅଛି, ଆର୍ମି, ନେଭି, ଏୟାରଫୋର୍ସରେ ଯେତେ ଡାଇରେକ୍ଟିଭ୍ ଅଛି ଷ୍ଟେଟ୍ମାନଙ୍କୁ, କାରଣ ପୋଲିସ ହେଉଛି ଗୋଟେ ଷ୍ଟେଟ୍ ପଲିସି, ସମସ୍ତଙ୍କୁ କୁହାଯାଇଛି you can't arrest a serving officer, even ଗୋଟେ ଭେଟରାନ୍। ସେମାନେ ଲୋକାଲ ୟୁନିଟ୍କୁ ରିପୋର୍ଟ କରିବେ ଆଉ ସେମାନେ ଆସିକିରି ଆରେଷ୍ଟ କରିପାରନ୍ତି କି ଯାହା କିଛି କରିବେ, ଲାଇଜନ୍ କରିବେ। କିନ୍ତୁ ଏଇଠି ସେଇ ସବୁ ରୁଲ୍ ରେଗୁଲେସନକୁ ବାଦ ଦିଆଯାଇଥିଲା ଆଉ ଲ ନିଜ ହାତକୁ ନେଲା କିଏ, ଯିଏ ଜଷ୍ଟିସ୍ ଦେବା କଥା, ଆଉ ନିଜେ ଲୟର ହେଇଗଲେ। ୟାଠୁ ଦୁଃଖଦାୟକ କଥା କ'ଣ?
ନିଶ୍ଚିତ ଭାବେ ଇଏ ଦୁଃଖଦାୟକ କଥା, ଯାହାକୁ ନେଇକି ଆଜି ସାରା ରାଜ୍ୟର ପୋଲିସ ନିନ୍ଦାର ପାତ୍ର ହେଇଛି ଏବଂ ସାରା ରାଜ୍ୟର ପୋଲିସର ଛବି ମଳିନ ହେଇଛି। କମିଶନରେଟ୍ ପୋଲିସ ଆଜି ପ୍ରଶ୍ନବାଣର ଶିକାର ହେଇଛି। ଗୋଟିଏ ଥାନାର ଅଫିସର, ଗୋଟିଏ ଥାନାର କର୍ମଚାରୀଙ୍କ ପାଇଁ ସାରା ରାଜ୍ୟର ପୋଲିସ ଆଜି ଦେଶ ସାରା ନିନ୍ଦିତ ହେଉଛି। କାରଣ ହେଉଛି ଯେ ଜଣେ ସେନା ଅଧିକାରୀଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର ଏବଂ ତାଙ୍କର ବାନ୍ଧବୀଙ୍କୁ ଏଭଳି ଭାବେ ହୀନ ମାନସିକତାର ଯେଉଁ ପରିଚୟ ଦେଇଛି ପୋଲିସ, ତାକୁ ନେଇକି ଆଜି ଏ ପ୍ରତିବାଦ। ଦେଖୁଥିବେ ଯେ ତମାମ ଯେଉଁମାନେ ଅଛନ୍ତି ରିଟାୟାର୍ଡ ସେନା ଅଧିକାରୀ କର୍ମଚାରୀମାନେ ଆସିକି ଆଜି ଏଠି ପହଞ୍ଚିଛନ୍ତି ଏବଂ ଅଭିଯୋଗ କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଘଟଣାକୁ ନେଇକି ସେମାନେ ମଧ୍ୟ ପୋଲିସ କମିଶନର ସହିତ ଆଲୋଚନା କରିବା ପାଇଁ ଏକ ଡେଲିଗେସନ ଯାଇଛନ୍ତି।
Independent legal, independent judicial inquiry चाहिए। ये भी हम मांग नहीं कर रहे हैं कि सीबीआई को बुला लो आप इसके लिए, आप इंडिपेंडेंट जुडिशियल इंक्वायरी कराइए जिसमें से बिल्कुल तथ्य निकाल कर आएगा।
आपको पुलिस के इंक्वायरी में संतुष्टि नहीं है और आप जस्टिस नहीं पाएंगे, ये सोचते हैं?
बिल्कुल, ये सस्पेंशन में हम बिल्कुल सेटिस्फाइड नहीं है। सस्पेंशन तो पुलिस का कोई भी छोटा मोटा होता है सस्पेंड कर देते, फिर 2 दिन के बाद उसको रिन्स टाइम देखिए, टाइम तो उनके हाथ पूरा है, 3-4 दिन हो गया टाइम, अभी तक एक्शन हो जाना था। एक इंडियन आर्मी का एक कैप्टन है सब, जिसको कि पुलिस का कोई उनके पास कोई अधिकार नहीं है, उनके पास कोई अधिकार नहीं है कि उसको अरेस्ट करके उसको लॉकअप में डाल दिया। इनको ना पुलिस में कोई रूल रेगुलेशन पता है, ये कॉन्स्टिट्यूशन के ऊपर चलना चाहिए पुलिस को, उनको पता है कोई भी फौजी जो
सर, आप ऐसे सोचते हैं कि क्राइम ब्रांच जो तदंत हो रहा है उसमें कुछ निकले ना नहीं?
कुछ नहीं निकलेगा, उसमें निकलेगा भी तो उनकी फेवर में जाएगा ये पुलिस, क्योंकि वो अपने लोग हैं, अपने लोग को बचाएंगे, वो नहीं चाहते।
क्या चाहते हैं आप?
हमको चाहिए इंडिपेंडेंट जुडिशियल इंक्वायरी हो, और हो सके तो सीबीआई को भी बुला जाए, अब बुला के तथ्य, क्योंकि सारे एविडेंस इन्होंने मिटा चुके हैं, जो कि एक क्रिमिनल एक्ट है।
आप क्या चाहते हैं?
पुलिस अगर एक क्रिमिनल एक्ट कर रहा है,
पुलिस थाने में भी सीसीटीवी नहीं है।
सीसीटीवी भी होगा, एक फुटेज कैसे नंदीघोष टीवी में आया, एक फुटेज आया और लड़की नॉक करते हुए, अगर वो आ सकता है पूरा है, उन्होंने या तो डिलीट किए होंगे सीसीटीवी का, हटा दिए होंगे रातारात, या तो जो कैप्टन साहब, जो सर्विंग कैप्टन है गुरबख्श, मेजर कैप्टन गुरबख्श है, उन्होंने अपना मोबाइल में पूरा रिकॉर्डिंग किए हुए है, वो मोबाइल उन्होंने छीन के ले गया है, उससे सब डिलीट कर दिया होगा। तो अभी हमें चाहिए कि इवन अगर ये इन्वेस्टिगेशन कर रहे हैं, उस मोबाइल से दोबारा सारे रिट्रीव किया जाए, क्या उसमें एक्चुअल हुआ है, फिर पता चलेगा दूध का दूध पानी का पानी।